ତୃତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର ଚିଲିକା ଏବଂ ଖୋର୍ଦ୍ଧା ବ୍ଲକରେ ମତଦାନ ଆଗେଇ ଚାଲିଛି, ଆଗେଇ ଚାଲିଥିଲା ଏବଂ ଚିଲିକାର 3ଟି ଜିଲ୍ଲା ପରିଷଦ ଜୋନ୍ରେ ଥିବା 17ଟି ପଞ୍ଚାୟତର 225 ୱାର୍ଡର 96,229 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଚିଲିକାରେ 225ଟି ବୁଥ୍ ମଧ୍ୟରୁ 43ଟି ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ 83ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେପରି ଖୋର୍ଦ୍ଧା ବ୍ଲକରେ ମୋଟ 325 ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ 96ଟି ସମ୍ବେଦନଶୀଳ ବୁଥ୍ ରହିଥିଲା। କେମିତି ଚାଲିଥିଲା ସେଠାରେ ଭୋଟ ଏବଂ ବର୍ତ୍ତମାନର ସ୍ଥିତି କ'ଣ କେମିତି, ସିଧାସଳଖ ଜାଣିବା ପାଇଁ ଯିବା ଖୋର୍ଦ୍ଧା ତରସୁଆକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧା ତରସୁଆରେ ଆପଣ ଅଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ଭୋଟିଂ ଭିତରେ ଚାଲିଛି ନା କ'ଣ କେମିତି ବର୍ତ୍ତମାନର ସ୍ଥିତି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେହେତୁ ସମୟ ପାର ହୋଇଛି, ଗୋଟାଏ ବାଜି ସାରିଛି ଏବଂ ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଗେଟ୍ ବନ୍ଦ କରିଦିଆଯାଇଛି। ଆମେ ଅଛୁ ଖୋର୍ଦ୍ଧା ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର ତରତୁଆ ବୁଥରେ, ଯେଉଁଠି ବର୍ତ୍ତମାନ ଦେଖନ୍ତୁ ଆପଣ, ଗେଟ୍ ବନ୍ଦ କରିଦିଆଯାଇଛି, କାହାରିକୁ ଆଉ ଭିତରକୁ ଛଡ଼ାଯାଉନାହିଁ। ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କ ହାତରେ ଟୋକନ ରହିଛି ଏବଂ ଟୋକନ ଯେଉଁମାନେ ପାଇଛନ୍ତି ସେମାନେ ମତ ସାବ୍ୟସ୍ତ କରିବେ। ଟିକେ ଦେଖିବାକୁ ଚାହିଁବି ଯେ ଏବେ ମଧ୍ୟ ପ୍ରାୟ 200ରୁ ଅଧିକ ଭୋଟର ସେମାନେ ମତ ସାବ୍ୟସ୍ତ କରିବା ପାଇଁ ଲାଇନରେ ରହିଛନ୍ତି। ସକାଳୁ ସକାଳୁ ହିଁ ଏ ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ଏ ବୁଥରେ 800ରୁ ଅଧିକ ଭୋଟର ଅଛନ୍ତି, ସେଥିପାଇଁ ଏ ଭିଡ଼ ଜମି ରହିଥିଲା। ଏବେ ମଧ୍ୟ ଦେଖନ୍ତୁ, ଅନେକ ସଂଖ୍ୟାରେ ଭୋଟର ଯେଉଁମାନେ ମତ ସାବ୍ୟସ୍ତ କରିବା ପାଇଁ ଘରୁ ଆସିଥିଲେ, ସେମାନେ ଏବେ ମଧ୍ୟ ଲାଇନରେ ଅଛନ୍ତି। ସେମାନଙ୍କ ହାତରେ ଟୋକନ ରହିଛି ଏବଂ ପ୍ରିଜାଇଡିଂ ଅଫିସର ତାଙ୍କୁ ଟୋକନ ଦେଇଛନ୍ତି। କେମିତି ଦେଖୁଛନ୍ତି, ଏତେ ଭୋଟର ରହିଛି, ବ୍ୟବସ୍ଥା କେମିତି ରହିଛି, କାହିଁକି ବିଳମ୍ବ ହୋଇଛି? ନିହାତି ଭାବରେ ଦେଖନ୍ତୁ, ଏଠି ବିଳମ୍ବ ହୋଇଛି ମତଦାନରେ ଏବଂ ଯେଉଁମାନେ ଭିତରେ ରହିଛନ୍ତି ସେମାନେ କେବଳ ଭୋଟ ଦେବେ। ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ମହିଳାମାନେ ମଧ୍ୟ ଲାଇନରେ ରହିଛନ୍ତି, କିଭଳି ଭାବରେ ତାଙ୍କ ନେତା ବାଛିବେ, ମତ ସାବ୍ୟସ୍ତ କରିବେ। ମାଉସୀ, ଆପଣ ଭୋଟ ଦେବା ପାଇଁ ଆସିଥିଲେ, ବିଳମ୍ବ ଟିକେ ହେଇଛି, କେମିତି ଦେଖୁଛନ୍ତି କ'ଣ? ଆପଣ କେତେ ସମୟ ହେଲା ଆସିଲେଣି?
ଆସିଲେଣି ଦେଢ଼ ଘଣ୍ଟା ହେଇଯିବ, ଦେଢ଼ ଘଣ୍ଟା ହେଇଯିବ ଆସିଲୁଣି ଭୋଟ ଦେବାକୁ। ଗହଳି ଚାଲିଛି, ଆଉ କ'ଣ
କେମିତି ନେତା ବାଛିବେ? ଆପଣ ଯେତେବେଳେ ଭୋଟ ଦେବାକୁ ଆସିଛନ୍ତି, କେମିତି?
ଭଲ।
ନିହାତି ଦେଖନ୍ତୁ, କିଛି ଭୋଟର ଅଛନ୍ତି ଯେଉଁମାନେ କି ଏବେ ମଧ୍ୟ ଲାଇନରେ ଅଛନ୍ତି, ଯେଉଁମାନେ କି ଗୋଟାଏ ପରେ ହେଲେ ମଧ୍ୟ ନିଜ ଅଞ୍ଚଳର, ନିଜ ପଞ୍ଚାୟତର ନେତା ବାଛିବେ, ସେଥିପାଇଁ ସେମାନେ ବାହାରି ଆସିଛନ୍ତି। ବରିଷ୍ଠ ଭୋଟର କିଛି ଅଛନ୍ତି। ମାଉସୀ, ଆପଣ ଆସିଥିଲେ ଭୋଟ ଦେବା ପାଇଁ, ଗୋଟାଏ ପରେ ବାଜିଗଲାଣି, ତଥାପି ଆପଣ ଲାଇନରେ ଅଛନ୍ତି, କେମିତି ଦେଖୁଛନ୍ତି?
କେମିତି ଦେଖିବି, ଏତେ ତ ଭିଡ଼ ଅଛି। ଆଉ
ଭିଡ଼ ଅଛି, ଟିକେ ବିଳମ୍ବ ହେଉଛି, ଆପଣ ଯେମିତି ହେଲେ ମତ ସାବ୍ୟସ୍ତ କରିକି ଯିବେ।
ଭୋଟ ଦେଇକି ଯିବି।
ନିହାତି ଭାବରେ କେମିତି ନେତା ଆପଣ ଚାହୁଁଛନ୍ତି ଆପଣ ପଞ୍ଚାୟତର?
ମୁଁ କେମିତିଆ କହିବି?
କେମିତି ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ନେତା ଆପଣ ବାଛିବେ ବୋଲି ମନସ୍ଥ କରୁଛନ୍ତି?
କେମିତି ନେତା ବାଛିବୁ, ଆମ ମନ ହେଲେ ଯାହାକୁ ତାକୁ ଆମେ ବାଛିବୁ, ଯାହାକୁ ହେଲେ।
ଯେଉଁ ଯିଏ ଅଞ୍ଚଳର ବିକାଶ କରିପାରିବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନେତାମାନେ, ସେଇଭଳି ନେତା ସେମାନେ ବାଛିବେ ବୋଲି ଆସିଛନ୍ତି। ଏବଂ କିଛି ଆଉ କିଛି ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଲାଇନରେ ଅଛନ୍ତି ଯେ ସେମାନେ କେତେ ସମୟ ହେଲା ଆସିଲେଣି। ଭାଇ, ବିଳମ୍ବ ହେଉଛି, ମତ ଦେବାରେ ବିଳମ୍ବ ହେଉଛି, କେମିତି ଦେଖୁଛନ୍ତି? ଟୋକନ ଦିଆଯାଇଛି।
ଟୋକନ ଦେଇଛନ୍ତି, ଭଲ ସିଷ୍ଟମ୍ ବି କରିଛନ୍ତି, ଲେଟ୍ ହେଉଛି ଟିକେ, ଡେରି ହେଉଛି।
ନିହାତି ଭାବରେ ହାତରେ ଟୋକନ ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି, ଜଣ ଜଣ କରି ଛାଡ଼ୁଛନ୍ତି। ଯେଉଁ ଟୋକନ ଦେଇଛନ୍ତି, ଟୋକନ ସେମାନେ ହାତରେ ଧରିଛନ୍ତି ଏବଂ ଟୋକନ ଅନୁସାରେ ସେମାନେ ଭିତରକୁ ଯିବେ। ଯେଉଁମାନେ ଭିତରେ ରହିଯାଇଛନ୍ତି ସେମାନେ କେବଳ ଟୋକନ ନେଇ ଭିତରକୁ ଯିବେ ଏବଂ ମତ ସାବ୍ୟସ୍ତ କରିବେ। ଭାଇ, କ'ଣ କହିବେ, କେମିତି ବ୍ୟବସ୍ଥା ଦେଖୁଛନ୍ତି? ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ ଅଛନ୍ତି, ଭାଇ, ଟୋକନ ଦିଆଯାଇଛି ଏବଂ ଅନେକ ଭୋଟର ରହିଯାଇଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ ଦେଖୁଛନ୍ତି ଆପଣ ଅଞ୍ଚଳର ନେତା ବାଛିବେ ଆପଣ?
ଆଜ୍ଞା, ବିଜେଡି ତରଫରୁ।
ନିହାତି ଭାବରେ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ନେତା ବାଛିବେ?
ଭଲ ଚାଲିଛି, ଭଲ ତାରତମ୍ୟ। ହଁ,
ବିଳମ୍ବ ହେଲାଣି, ଆପଣମାନଙ୍କୁ ଟୋକନ ଦିଆଯାଇଛି।
କ'ଣ କରିବା, ଇଲେକ୍ସନଟା ଅଛି, ସବୁକୁ ମାନେ ଦେଖି ଚାହିଁକି ସମସ୍ତଙ୍କୁ କରିବାକୁ ପଡ଼ୁଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଲୋକ ସବୁ।
ବିଶେଷ କରି ଯଦି ଦେଖିବା, ମହିଳାମାନଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି। ଯେଉଁମାନେ ମହିଳା ଅଛନ୍ତି ସେମାନେ ସକାଳୁ ସକାଳୁ ସେମାନେ ଆସିଥିଲେ ଏବଂ ଏ ଭିଡ଼ ସକାଳୁ ହିଁ ଲାଗି ରହିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଅଛି। ଯେହେତୁ 800ରୁ ଅଧିକ ଭୋଟର ଅଛନ୍ତି, ସେମାନଙ୍କ ଭିତରେ ଏବେ ମଧ୍ୟ ଉତ୍ସାହ ରହିଛି। ଦିନ ଗୋଟେ ହେଲା ପରେ ମଧ୍ୟ ସେମାନେ ନିଜର ମତ ସାବ୍ୟସ୍ତ କରିବେ, ନିଜ ଅଞ୍ଚଳର ବିକାଶ ପାଇଁ ସେମାନେ ନେତା ବାଛିବେ ଏବଂ ଯେଉଁ ନେତା କି 5 ବର୍ଷ ଧରି ତାଙ୍କର ବିକାଶ କରିବେ, ସେଇଭଳି ନେତା ସେମାନେ ବାଛିବେ ବୋଲି ମନସ୍ଥ କରିଛନ୍ତି ଏବଂ ଏ ଲାଇନରେ ରହି ଶୃଙ୍ଖଳିତ ଭାବରେ ସେମାନେ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ବନ୍ଦିତା।
ବିଲକୁଲ ସନ୍ତୋଷ, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ତ ଦେଖି ହେଉଛି, ଲୋକଙ୍କ ଭିତରେ ଉତ୍ସାହ ବାରି ହୋଇ ପଡୁଛି। ଯେତେ ଲମ୍ବା ଲାଇନ୍ ଅଛି ଏବଂ ହାତରେ ଟୋକନ ଅଛି, ତଥାପି ସେମାନେ ଠିଆ ହୋଇଛନ୍ତି ଲମ୍ବା ଲାଇନରେ। ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ମଧ୍ୟ ଠିଆ ହେବା କଥା କହୁଛନ୍ତି, କିନ୍ତୁ ଉତ୍ସାହ ଅଛି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାର। ଧନ୍ୟବାଦ।